ଅଛି, ହେଲେ ଯିବାକୁ ରାସ୍ତା ନାହିଁ। ଜଙ୍ଗଲ ଭିତରେ ଲୁଚିଲାଣି ପିଲାଙ୍କ ପ୍ରମୋଦ ସାମଗ୍ରୀ। କଣ୍ଟା ସାଙ୍ଗକୁ ପଡ଼ିଛି ବୋତଲ, ପ୍ଲାଷ୍ଟିକ ଗ୍ଲାସ। ପାର୍କ ନୁହେଁ ତ ଲାଗୁଛି ଯେପରି ସରୀସୃପଙ୍କ ବାସସ୍ଥଳୀ। ପାଦଚଲା ଫେଭର ବ୍ଲକ ଉପରେ ଉଠିଲାଣି ଗଛ। ପୁରୀ ସହରରେ ଥିବା ଅଧିକାଂଶ ଶିଶୁ ଉଦ୍ୟାନର ଅବସ୍ଥା ଏବେ ଏପରି। ଶିଶୁମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଏହି ପାର୍କ ଏବେ ପିଲାଙ୍କ କାମରେ ଆସୁନି। ପାର୍କ ନିର୍ମାଣ ଆଳରେ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ଏହାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପୁରୀରେ ଡେଭଲପମେଣ୍ଟ କାମ ଚାଲିଥିଲା, ସବୁ ତ ବନ୍ଦ ହୋଇଯାଇଛି। ତା ଦେହରେ ଯେଉଁ ଗତ ସରକାର ସମୟରେ ପୁରୀରେ ପ୍ରତି ଜାଗାରେ ଗୋଟେ ଗୋଟେ ପାର୍କ କରାହେଇଥିଲା ଏବଂ ସେ ଅଞ୍ଚଳରେ ଲୋକଙ୍କୁ ତା ଦେହରେ ପାର୍କରେ ଲୋକ ତା ଦେହରେ ସକାଳୁ ଚଲାବୁଲାଠୁ ଆରମ୍ଭ କରି ଛୋଟ ପିଲାମାନେ ଖେଳିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏଇ ଦୀର୍ଘ ଦେଢ଼ ଦୁଇ ବର୍ଷ ହେବ ତା ଦେହରେ ରକ୍ଷଣାବେକ୍ଷଣ ଅଭାବରୁ ସେ ପାର୍କ ଗୁଡ଼ାକ ସବୁ ନିଶାଖୋରଙ୍କର ଆଡ଼ାସ୍ଥଳୀ ପାଲଟିଛି ଏବଂ ଯେଉଁଠି ମଶା ମାଛିର ସେଠି ଗୋଟେ ଗନ୍ତାଘର ହେଇଛି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ପାର୍କ ଯେଉଁ ସୌନ୍ଦର୍ଯ୍ୟ ଥିଲା ତା ନଷ୍ଟ ହେଇଗଲାଣି।
ପୁରୀ ସହରରେ ପ୍ରାୟ 30ଟିରୁ ଅଧିକା ପାର୍କ ତିଆରି ହେଇଛି। ବିଭିନ୍ନ ଅଞ୍ଚଳରେ ମଧ୍ୟ ପାର୍କ ତିଆରି ହେଇଛି। ସେ ଅଞ୍ଚଳରେ ପାର୍କ ତିଆରି ହେବାର ଉଦ୍ଦେଶ୍ୟ ଥିଲା ସେ ଅଞ୍ଚଳର ଲୋକମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବେ ଏବଂ ପିଲାମାନେ ପାର୍କର ସୁବିଧା ନେଇ ବିଭିନ୍ନ ଦୋଳିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖେଳ ମଧ୍ୟ କରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ପାର୍କ ଗୁଡ଼ିକ ଜଙ୍ଗଲ ହେଇଗଲାଣି ଏବଂ ତା'ର ସୁଯୋଗ ନେଇ ଯେଉଁମାନେ ନିଶାଖୋରମାନେ ଅଛନ୍ତି ସେ ପାର୍କ ଗୁଡ଼ିକୁ କବଳିତ କରିଛନ୍ତି। ଆମେ ଆଶା କରୁଛୁ ଜିଲ୍ଲାପାଳ ଏବଂ ପୌର ପ୍ରଶାସନ ୟାକୁ ଦାୟିତ୍ୱ ନେଇକରି ଠିକ୍ ଭାବରେ ପାର୍କକୁ ସୁରକ୍ଷା କଲେ ସେ ଅଞ୍ଚଳର ଅଧିବାସୀମାନେ ପାର୍କର ଉପକୃତ ନିଶ୍ଚିତ ଭାବରେ ପାଇପାରିବେ।
2021ରେ ମୁକ୍ତା ଯୋଜନାରେ ପୁରୀ ପୌରାଞ୍ଚଳରେ 25ଟି ଶିଶୁ ଉଦ୍ୟାନ ସହ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ 7.17 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ ପୌରପାଳିକାର ପରିଚାଳନାଗତ ତ୍ରୁଟି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ପାର୍କଗୁଡ଼ିକ ଏବେ ପରିତ୍ୟକ୍ତ। ସେପଟେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସହରରେ ଥିବା 31ଟି ପାର୍କ ମଧ୍ୟରୁ 18ଟି ଏବେ କାର୍ଯ୍ୟକ୍ଷମ ଅଛି। ଅନ୍ୟ ପାର୍କଗୁଡ଼ିକ ସ୍ଥାନୀୟ ଅଞ୍ଚଳରେ କମିଟି ଗଠନ କରାଯାଇ ପରିଚାଳନା ପାଇଁ ଦାୟିତ୍ୱ ଦିଆଯିବ।
ପୁରୀ ମ୍ୟୁନିସିପାଲିଟି ଅଣ୍ଡରରେ 31ଟା ପାର୍କ ଅଛି, ଯେଉଁଥିରେ କି 18ଟାର ଆମେ ଯେଉଁ ଫଙ୍କସନାଲ୍ ଅଛି, ଆମେ ସେଥିରେ ମ୍ୟାନ୍ ପାୱାର ଦିଆହେଇଛି ଆଉ ସେମାନେ ସେଇଟା ରକ୍ଷଣାବେକ୍ଷଣ କରୁଛନ୍ତି। ଖେଳକୁଦ ଜିନିଷ ତ ଅଛି, ସେ ଯେମିତି ହେଲେ ବି ଭାଙ୍ଗିବ। ଯେତେବେଳେ ଭାଙ୍ଗିବ ଆମେ ସେଗୁଡ଼ାକୁ ମାନେ ଇମିଡ଼ିଏଟଲି ରିପ୍ଲେସ୍ କରିବୁ, ସୋ that ମାନେ ଗୋଟେ ଭାଙ୍ଗିକିରି ଆଉ ବହୁତ ଦିନ ପଡ଼ିବ ନାହିଁ।
ପାର୍କଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ବାସିନ୍ଦାଙ୍କ ସହ ପର୍ଯ୍ୟଟକ ମଧ୍ୟ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଲୋକେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।